ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗାଧୋଇ ବୁଡ଼ିକି ରେଡ଼ି ହେଇକିରି ଏଇଟା ମୁଇଁ ପୂଜା ପାଠ ବି ସାରିଲି। ତାରପରେ ଚାହା ନାସ୍ତା ଟିକେ କଲି। ମୋର୍ ମା ବାପା ଆଇଛନ୍, ସେମାନେ ତାଙ୍କର କାଁ କାଁ ଦରକାରୀ ଜିନିଷ୍ ଘିନିଛନ୍, କାମ ଘର ଯିବେ ଯେ କପଡ଼ା ଲତା କାଁ କାଟା ମାନେ। ସେଟା ମୋର୍ ଭାତ ଦାଲ ବି ହେଇଗଲାନ। ଆଉ ଆଜି ଲେଟ୍ ହେଇଗଲାନ ଭିଡ଼ିଓ ଷ୍ଟାର୍ଟ କରବାରଟା। ତ ନିମା ସାଙ୍ଗେ ଏଇଟା ମିଶିକିରି ରନ୍ଧାବଢ଼ାଟା କରିଦେମୁ। ନିମା ମେଘା ଥିଲା କିନି କଡ଼ା ନାଇଁ ଲାଗେ, କାଏଁଯେ ଘାଏକେ ସେମାନେ କରି କୁରା ଲାଗଲେ ଘାଏକେ ହେଇଯାଏସି। ତ ହେଥିର୍ଲାଗି ବି ହେଲୁଆ ଆଉ କୁନୁଆଟେ ହେଉଥିଲେ ହଦରା ଲାଗ୍ସି କହେସନ୍, ସତ୍ କଥା। ତ ମୋର୍ ମା ବାପା ଆଇଲେ ବେଲେ ଆଜ୍ କଦରା କଦରା ବି ଲାଗୁଥିଲା, ଫିର୍ ବି ଜଲ୍ଦି ଜଲ୍ଦି ଭାତ ଦାଲିଟା କରିଥିଲି। ତାରପରେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ମୋର୍ ମା ବାପା ଏଇଟା ଥର ଥର କରି ଘିନି ବିକିନି ଯାଉଥିଲେ। ସେ ମୋର୍ ଭାଇବ ଯେନ୍ ଦାନ ଦେବା କପଡ଼ା ଲତା ଟପ୍ କାଁ କାଟା ସେଟା ବି ଆନିଛନ୍। ଆଉ ତାରପରେ କିନି ଆମର ଛତିଶଗଡ଼ ଝିମାନେ ଯେନ୍ ଦାନ ଦେସନ୍ ସିଙ୍ଗାର ସାମାନଟେ, ଓତି ହେଇକିରି ଖରାପ ହେଇଗଲେ କହୁନ୍ ସିଙ୍ଗାର ସାମାନଟେ, ଶାଢ଼ୀ, ଚାଉଲ ଚୁଲା କରି ଦେବେ। ତ ସବୁ ଏଇଟା ମୋର୍ ମା ଖଞ୍ଜିକିରି ନେଇ ନଉଛେ, କାଁଜେ ମୋର୍ ଭାଇ ସେନ ଅଛେ କିନି। ଏଟା ରାକ୍ଷୀ ବାନ୍ଧି ଯାଇଥିଲା କିନି, ରାକ୍ଷୀ ପିନ୍ଧି ରାଘୁନ ଯାଇଥିଲା। ତାର୍ ମା ମାଉସୀ ଦୁହିକୁ ଭଲ୍ ନାଇଁ ଲାଗୁଥି। ତାକର୍ ମାଉସୀ ଅପରେସନ୍ ହେଇଛନ୍ ଆଉ ତାକର୍ ମା'କେ ଭଲ୍ ନାଇଁ ଲାଗୁଥି ବୋଲେ ଦେଖିକିରି ଆମେ ରାକ୍ଷୀ ବାନ୍ଧିକିରି ଆସ୍ମି ବୋଲିକିରି ଯାଇଥିଲା। ଆଉ ତ ବାବୁର ଛୁଟି ବି ଥିଲା କିନି, ବୋଲେ ଦୁଇ ମା ପୁଅ ଯାଇଥିଲେ। ବୋଲେ ସେନୁ ଆଉ ଆସ୍ମି ବୋଲି ଭାବୁଥିଲା ସେ। ତାର୍ପରେ ସେଦିନ ତାର୍ ମା ସିରିୟସ୍ ହେଇଗଲେ ବୋଲେ ହେଥିର୍ଲାଗି ଆଉ ନା ଆସି। ତାର୍ ମା ହେଇଦିନ ଖରାପ ହେଇଗଲେ ବୋଲେ ସେ ସେଇନ ରହିছে, କାମ କାର୍ଯ୍ୟ ସରିଲେ ଯାକର ଆସ୍ବା। କାଁଜେ କହୁନ୍ କେହି ଦେଖବାର୍ କେଉ ନାଇଁନ, ତାର୍ ମା ହିଁ ସବୁ ଥିଲେ ଘରର୍। ଆଉ ଭୁଆସେନ୍ଟେ ଅଛି, ମୁଇଁ ଆପଣମାନଙ୍କୁ କହିଥିଲି, ସେ ଆସିନି କିଛି ନି ଜାନେ। କିଛି ଦିନ ବରଷ ହଉଛେ ସେ ବିହା ହେଇଛି, ଛୋଟେ ବାବୁ ଛୁଆ ଅଛି ତାର୍। ବୋଲେ ଦେଖା ରେଖା କରିଲା ହେବା କହିକିରି ସେ ତାକେ ଆଉ ନାଇଁ ଆସୁ କହିଲୁ। 7 ଦିନିଆଟା ବି ସେନ କରିଦେବା ସେ। ଆଉ କାମ ସରିଲେ ଯାକର ଏକା ସେ ସବୁ ସଙ୍ଖଲି ବଟଲିକି ସେ କିଛି ଦିନ ପରେ ଆସ୍ବା। ତ ସବୁ ମୋର୍ ମା ଯୋଗାଡ଼ କରିକିରି ନେଇ ଦଉଛେ। ସେନ ଯେନ୍ ଯେନ୍ଟା ଝିମାନେ ଦେସନ୍ ସବୁ। ଆଡ଼େ ସବୁ ମୋର୍ ମା ବାପା ଘିନା ବିକିନା କରିସାରିଲେ। ତାରପରେ ଆମର ରନ୍ଧାବଢ଼ା ବି ସରିଲା। ଆଉ ମାହି ଆୟୁଷ ସେଟା ଖେଲୁଥିଲେ। ଦୁଇ ଲୋକ ସାଇକେଲ ଚଲାମୁ କହୁଥିଲେ, ସାଇକେଲ ତାର ହବା ନଥାଇ। ଯେନ୍ତା ବର୍ଥଡେ ଗିଫ୍ଟ ଦିଆହେଇଛି ମାହିର ସାଇକେଲ କିନି ହେନ୍ତା ଥୁଆ ନ ହେଇଛେ। ସେ ମାହି ଶିଖିଲାନି ସେଟା କି ଚଲେଇ ନି ଜାଣବା, ଡରୁଛେ ସେ କିନି। ବୋଲେ ଦୁଇ ଲୋକ ଭରି ଯିମୁ କହୁଥିଲେ, ହବା ନାଇଁ ଗଲେ। ତାରପରେ ଖାନା ଟାଇମ୍ ବି ହେଇଗଲା, ତ ଖାଇ ଖୁଆ ପକଉ କହିଲି ମୁଇଁ ଏଇଟା। ତ ମୋର୍ ବାପା ଆଉ ଛୁଆମାନେ ଖାଇଦେବେ, ତାରପରେ ଆମେ ମାନେ ଖାଇଦେମୁ, ମେଘାକେ ଦେଇଦେବା ଲାଗବୁ କହିଲି। ତ ସମସ୍ତେ ଏଇଟା ଖାଇ ପକାମୁ। ଆଉ ଆଜି ରନ୍ଧା ହେଇଛି, ଆପଣମାନଙ୍କୁ ସବୁ ଦେଖେଇଛି ମୁଇଁ, ଡୁଣକା ହଣୁଆ ପାତଲଘଣ୍ଟା, ତାରପରେ କରାହେଇଛି ଛତି ତୁନ୍, ଆଉ ତାରପରେ କରାହେଇଛି ବରି ଉଇଲ୍ ଆଉ ପାତଲଘଣ୍ଟା କରି। ତ ପତାଲ ଖଟା କରମି ଭାବୁଥିଲି, ତାରପରେ ଖଟା ଦେଇତେ ମନା କରନ୍ ମୋର୍ ମା ବାପା ଘରେ। ଆଉ ମାଛ ମାଂସ ବି ମୋର୍ ବାପା କିଛି ନାଇଁ ଖାନ୍, ସବେ ବହୁତ କମ୍ ଖାଏସନ୍। ଆମର୍ ଛୁଆମାନେ ବି ଛତି ମନ କରସନ୍, ମାଛ ମାଂସ ତ ଖାନ୍ନି ବେଲେ ହେଥିର୍ଲାଗି ଛତି ହିଁ ପ୍ରାୟ କରାହଉଛି। ଡେଲି ଡେଲି ଛତି ଆଜି ମିଲୁଥିବା ଦେଖ, ଦିନା ନୂଆ ନୂଆ କହୁନ୍ ତେହେର କେନ ଭଲ୍ ଲାଗ୍ସି ଡେଲି ଡେଲି କେନ୍ସି ଜିନିଷଟା। ତ ଏଇଟା ତିନି ଲୋକ ବସିଲେ ଖାଇବାକେ ଦେଇଛୁ, ତାରପରେ ଆମେ ମାନେ ବି ଖାଇମୁ। କାହିଁ କହୁନ୍ କୁନୁଆ କମ୍ ହେଇଥିଲେ ଜଲ୍ଦି ଟିକେ ଖାନା ପିନା ସରିଗଲେ ଭଲ୍ ହେସି। ଆଉ ତାରପରେ ମୋର୍ ମା ବାପା ଘରେ ଜଲ୍ଦି ଟିକେ ବି ଖାଏସନ୍। ଆମେ ଯେନ୍ତା 2-2:30 ବଜେ ଖାଏସୁଁ କିନି, ସେମାନେ 11:30 12 ବଜେ ତାକର୍ ଖାନା ଖତମ୍ ହେଇଯାଇସି। କାହିଁ ସେମାନେ ଖେତି ପାତି ବାଲା ଲୋକ୍ ଆନିକିନି କାମ କରିକିରି ଆସିଲେ, ଖାଇଲେ ପିଇଲେ, ଟିକେ ରେଷ୍ଟ କଲେ, ଫେର୍ 4 ବଜେ ଫେର୍ ଗୋଟେ କାମ ଥି ଯିବେ। ଆଉ ଆମର୍ଟା କାଣା କାମ କରିକିରି ଆଇବେ 2:30 3 ବଜେ, ଖାଇଲେ ବି ଆର ବେଲେ ନାଇଁ ଗଲେ ବି ଚଲୁଛେ। ବେଲକିଆ ଥିଲେ କହୁନା ନା ବେଲେ ଗଲେ ତ ରାତ ଭର ବି ନାଇଁ, ଗାଡ଼ି ଚଲାବାଟା ତ ହେନ୍ତା ଏ। ତ ବସିଲୁ ଖାଇ ବସିଲୁ ବେଲେ ମୋର୍ ବାପା, ମାହି ଆଉ ଆୟୁଷ କିରି ଖାଉଁ, ତାରପରେ ଆମେ ଆମର୍ ମାନଙ୍କର ବି ଖାନା ଚଲବା। ତ ଆଉ ତଲକେ ନାଇଁ ଉତରିନ, ମୁଇଁ ଇନ ବାଢ଼ି ଦଉଛେ ଖାନା ପିନାଟା। ତ ମୋର୍ ମା ବାପା ଏଇଟା କଥାବାର୍ତ୍ତା ହଉଥିଲେ ଯିବାର ଆସବାର୍ ଲାଗି। ତ ସେମାନେ ଆଗର ଦିନ ଯିମୁ କହୁଛନ୍। ତାକର୍ ଆଡ଼େ 9 ଦିନେ ନ ସବୁ, 10 ଦିନେ ନ ସବୁ ସରିଯାଏସି। 9 ଦିନେ ଯେନ୍ତା ଆମେ ଯେନ୍ତା କରସୁଁ, 9 ଦିନ ଶୀତଳ, 10 ଦିନେ ଦଶା, ଆଉ ତାରପରେ କାମ, ତାରପରେ ବାରପତ୍ରୀ, ସେ ସବୁ ଜିନିଷ୍ ନାଇଁ ହୁଏ। ଛତିଶଗଡ଼ି ଚାଲିତେ କିନି 10 ଦିନେ ସବୁ ସରିଯାଏସି। ଦଶା ନି ଏକାସିରି କାମ ହେବା ତ ଏକେ ଦିନେ ଲାଗ୍ବା କହୁଥିଲେ। ତ ଆଗର ଦିନ ଯିମୁ, ଆଉ ତାରପରେ କାମ ଦିନ ସୁବିଧା ହେବା ବେଲେ ପଲେଇଆମୁ ଖାଇ ପିଇକିରି, ନାଇଁ ବେଲେ ଆର ଦିନ ଆସିଲେ ବି ଚଲବା। ଆଉ ମଟର ରିଜର୍ଭ କରିକି ନେଲେ କାଣା ହେସି କି, ସେ ମଟର ରିଜର୍ଭ କରିକି ଯିବ ବେଲେ ବାଧ୍ୟ ଆସ୍ବାକେ ଲାଗ୍ସି, ରହି ନାଇଁ ହୁଏ। କାହାରି ମଟର ଗୋଟେ ବୁକିଂ ନେଇଥିବ ବେଲେ ରାତି ହାଲ୍ଟିଂ ରଖବ, କାଲ୍ ଆର ଦିନ ତାର ଯେନ୍ତା ବୁକିଂ ଥିବା, ଆମର୍ ମଟର ମାନେ ଯେନ୍ତା ଥିସି, ଆମେ ଦିନେ ଯାଇକି ଦିନେ ପଲେଇଉଛନ୍ ବୁକିଂ ମାନେ। କାହାର ଏମର୍ଜେନ୍ସି ହେଇଗଲେ ରାତି ରଖୁଛନ୍ କହୁନ୍। ତ ହେନ୍ତା ଭାବୁଥିଲେ, ତ ଆଗର ଦିନ ଯିମୁ, ତାର ଆର ଦିନ ପଲେଇ ଆସ୍ମୁ କହିକିରି କଥାବାର୍ତ୍ତା ହେଲେ ଏଇଟା। ତାରପରେ ଖାନା ପିନା ଆମର୍ ଚାଲୁଥିଲା, ବାଢ଼ୁଥିଲି ମୁଇଁ କହୁନ୍, ଆଉ ମେଘା ବି ଆଉଛି। ତାରପରେ ଛୁଆମାନେ ସବୁ ଖାଇ ପକାଲେ, ମୋର୍ ମା ଆମେ ଖାଇ ପକାମୁ। ତାର ବାପା ଯାଇଛନ୍ ବୁକିଂ। ତ ମୋର୍ ମା ଘରକୁ ଆଜକା ରହିଯ, ଦେଖବ ଜନ୍ମାଷ୍ଟମୀ ମେଲା କହୁଥିଲେ। ଆଉ ଆଜ ହେଉଛି ଜନ୍ମାଷ୍ଟମୀ। ଭିଡ଼ିଓଟା ମୋର୍ ଲେଟ୍ ଯାଉଛେ, କାହିଁକି କହୁନ୍ ମୋତେ କବାର୍ କମ୍ ଟିକେ ଥିଲା, ହେଥିଲାଗି ମୁଇଁ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରି ନାଇଁ ପାରବା। ତ ଯେନ୍ ଦିନ ମୋର୍ ଭିଡ଼ିଓ ଆସୁଛେ କିନି, ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ଆଉ ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଇଥିବେ, ଯେଥିଲାଗି ମୋର୍ ଚ୍ୟାନେଲ୍ ଗ୍ରୋ କରବା। ଚ୍ୟାନେଲ୍ଟା ଏତ୍କି ଯାଉଛେ ବି। ବହୁତ ସାରା thank you ମୋର୍ ସବୁ ସବସ୍କ୍ରାଇବର ଭିଉଅର୍ ମାନଙ୍କୁ।
ତ ଏଇଟା ଖାଇବାକେ ଥିଲି ତଞ୍ଜା ହେଲା, ଖାଇ ବସଲ ନ କାଁ କହୁଥିଲା। କାଁଜେ କହ, ଆମର୍ ଟାଇମ୍ନୁ ଟିକେ ପହଲା ଖାନା ପିନାଟା ଚଲଉଥିଲେ। ମୁଇଁ କାଁଜେ ମୋର୍ ବାପା ଘରେ ଜଲ୍ଦି ଖାଏସନ୍ ବୋଲେ ଜଲ୍ଦି ଜଲ୍ଦି ଦେସି କରି ରନ୍ଧା ତ ସରିଥିଲାନ। ଆଉ ଖାଇକି ଟିକେ ଆରାମ କରିକି ସେମାନେ ଫେର୍ ଯିବେ ଘରକେ। ମୋର୍ ଭାଇ ଭଉଣୀ ନାଇଁନ କିନି, ମୋର୍ ଭାଇ ବି ନାଇଁନ ବୋଲେ ସେମାନଙ୍କୁ ସନ୍ଧ୍ୟା ବେଲେ ଘରକେ ଯିମୁ ଆମେ, ଘରଟା ପୁରା ଛିନା ଥିବା କହିଲେ। ଆଉ ସେମାନେ ନାଇଁ ରହୁନ କହିଲେ, ରାତିନ ପ୍ରୋଗ୍ରାମ୍ ହେବା ଇନ କିନି, ରାତି ଆଉ ନାଇଁ ରହୁ, ନାଇଁ ଦେଖୁନ ପଛକେ କହିଲେ। ମୋର୍ ବାପା ସନ୍ଧ୍ୟା ହେଇଗଲେ ଗାଡ଼ି ବି ଚଲେଇ ନାଇଁ ପାରନ୍ କିନି, ହେଥିଲାଗି ସେମାନେ ରାତି ନାଇଁ ରହନ୍, ପ୍ରାୟ ସକାଳ ବେଲଟା ଆଇବେ, ସକାଳେ ନ ପଲେଇ ଆସନ୍। ପାଖ ଗାଁ କହିକିରି କହୁନ୍। ଆଉ କିଛି ଏମର୍ଜେନ୍ସି ହେଇଯିବା ବେଲେ ଯେନ୍ତା ଆସିବେ ବେଲେ ରହା ରୁହି କରସନ୍, ନାଇଁ ହେଲେ ସକାଳେ ଆଇବେ ବେଲେ ସକାଳେ ନ ପଳେଇ ଆସନ୍, ସନ୍ଧ୍ୟା ଯାଏ ବି ନାଇଁ ରହନ୍, ମୋର୍ ବାପା ନାଇଁ ପାରନ୍ କହିକିରି। ତେରେ ଖାନା ପିନା ଖାଇବେ, ଟିକେ ରେଷ୍ଟ କରିବେ, ଆଉ ତାରପରେ ଆର ବେଲେ 4-5 ବଜେ ଟିକେ ମୀନା ବଜାର ଖୁଲି ଯଦି ଯିବା ବେଲେ ମୀନା ବଜାର ଟିକେ ଦେଖିବେ। ଆପଣମାନଙ୍କୁ ମୁଇଁ ମୀନା ବଜାରର ଭିଡ଼ିଓ ବି ଦେମି କରିଛେ। ଛୋଟେ ମୀନା ବଜାର ଅଛି, ତାଇକେ ଫିର୍ ଜନ୍ମାଷ୍ଟମୀର ମେଲା ବାଗି ଲଗେଇଛନ୍ ଇନ କହୁନ୍, ମଟକି ଫୋଡ଼ କରବେ। ଆଉ ଏଇଟା ବରଷ ହେଲାନ ଜନ୍ମାଷ୍ଟମୀ କରୁଛନ୍ ଆଉ ବଢ଼ିଆ ଭଲ୍ କିରି କରୁଛନ୍। ଯେନ୍ଟା ବି ହେସି ଇନ କିନି ବହୁତ ସାରା ଲୋକ୍ ବାକ୍ ହେସନ୍। ଆଖର ପାଖର ବଡ଼ଟେ ଗାଁ ଇଟା ନୁହେଁ କିନି, ଆଖେ ପାଖେ ଯାହା ଲୋକ୍ ଅଛନ୍ ସମସ୍ତେ ଦେଖି ଆସନ୍। ଜାଣେ ବି କିଛି ଗୋଟେ କରବେ ବେଲେ ବହୁତ ସାରା ଲୋକ୍ ଜମସନ୍। ଆଉ ସବୁ ମାସେ କିଛି ନା କିଛି ଗୋଟେ ହଉଛେ, ଆଉ ଯେନ୍ଟା ବି ହଉଛେ କିନି ବଢ଼ିଆ କରି କରାହେସି, ବଢ଼ିଆ ହେସି, ସବୁ ବଢ଼ିଆ ଲାଗ୍ସି। ସମସ୍ତେ ସମସ୍ତଙ୍କର ଘରେ ଲୋକ୍ ବାକ୍ ଜମସନ୍, ବଢ଼ିଆ ବି ଲାଗ୍ସି।
ଆଉ ଇନ 12 ମାସି 13 ଯାତ୍ରା ଚଲୁଛେ କହୁନ୍। ତ ଆଜ୍ ଜନ୍ମାଷ୍ଟମୀ ହଉଛେ, ତ ଆପଣମାନଙ୍କୁ ମୁଇଁ ଦେଖାମି ଜନ୍ମାଷ୍ଟମୀର ମୀନା ବଜାର, ଜନ୍ମାଷ୍ଟମୀର କେତେ ଲୋକ ଜମିଥିଲଟା ସବୁ। ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ, ଜାନିପାରବେ ମୋର୍ କାଁ କାଁ ଭିଡ଼ିଓ ଆସୁଛି ଆଉ କାଁ କାଁଟା ହଉଛି ଆମର ଇନଟା। ତ ଏଇଟା ତଞ୍ଜା ହେଇଥିଲା, ଖାଇ ବସଲୁ, କଥାବାର୍ତ୍ତା ହେଲୁ। ମୁଇଁ ଖାଇବାର୍କେ ଦେଇ ଦେଇକିରି କଥାବାର୍ତ୍ତା ହେଲି। ତାର୍ ମା ବି ଆଇଛନ୍, ମୋର୍ ମା ବାପା ବି ଆଇଛନ୍। ଖାଲି ମୋର୍ ଶାଶ୍ ଟିକେ ନାଇନ, ବହୁତ ମିସ୍ କରୁଥିଲୁ ଆମେ। ଆମର୍ ମାନଙ୍କର୍ ମା ମାନେ ଆଇଛନ୍, ଆଉ ଆମର୍ ଶାଶୁ ମା ନାଇନ କହିକିରି ଥିଲେ ଇହାଚିନି ଏନ୍ତା କଥା ହଉତେ, ଏନ୍ତା କହୁଥିତି କହିକିରି ସବୁବେଲେ ମିସ୍ କରୁଛୁଁ। ଆପଣମାନଙ୍କୁ କାଣା ଆଉ କହେମୁ, ସବୁ ଜିନିଷ୍ ଗୋଟେ ଗୋଟେ ତରଫକେ ଦେଖିଲେ ତାକର୍ ମନେ ପଡ଼ୁଛେ ଟିକେ ଟିକେ ସବୁବେଲେ କି ଏଇଟା ଖାଉଥିଲେ, ଏଇଟା ଏନ୍ତା କରୁଥିଲେ, ଇହାଚିନି ଏନ୍ତା କହୁଥିତେ ସବୁବେଲେ। ହେ ଏଇଟା ହଉଛୁ ନା, ମୋର୍ ମା ବାପା କହୁଛନ୍, ଆମେ ବି ଭିଡ଼ିଓ ମାନଙ୍କୁ ଦେଖୁଛୁ ରେଣୁନି, ତୋର୍ ଶାଶ୍ ଖାଉଛନ୍, ପିଉଛନ୍, ବଇଛନ୍ ଟା କହୁଛନ୍। ସମସ୍ତେ ଦେଖୁଛନ୍ ଭିଡ଼ିଓ ମାନେ ଯେନ୍ ଅଛି କିନି, ବହୁତ ସାରା ୟାଦ ହେ। ତାକର୍ ସବୁ ଜିନିଷଟା ଆକ୍ଟିଭିଟିଟା ଦେଖିପାରୁଛୁଁ, ବହୁତ ଖୁସି ଲାଗ୍ସି। ଭିଡ଼ିଓଟି ଆମେ କର୍ଲୁ ବୋଲିକିରି ମୋର୍ ଶାଶୁର ବହୁତ କିଛି ଆମେ ଦେଖି ଜାନି ପାରୁଛୁଁ। ଗାଁକେ ମନେ ପଡ଼ବା କି ଭିଡ଼ିଓ ଗୋଟେ ଅନ୍ କରିକି ଦେଖବ କିନି ବୋଲେ ବଢ଼ିଆ ଲାଗ୍ସି, ଟିକେ ମନଟା ଖୁସ୍ ଲାଗ୍ସି। ତାକର୍ ଝିଅମାନେ ବି କହୁଥିଲେ ହେନ୍ତା। ତାରପରେ ମୋର୍ ମା ବାପା ଚାହା ପାନି ପିଇକିରି ତା ଆର ବେଲେ ଟିକେ ଦେଖିଲେ ଗଲେ। ମୁଇଁ ତାରପରେ ଏଟା ମକା ସିଝାଲି, ଦେଖି ଦେଖି ଘାଣ୍ଟିଲି ଆଉ ଭିଡ଼ିଓ ନାଇଁ କରିନ, କାଁଜେ ଲେଟ୍ ହେଇଯାଇଥିଲା ନ କହୁନ୍। ଆଉ କୁନୁଆ କମ୍ ଥିଲେ ଏନ୍ତା ଏକ୍ସଟ୍ରା କାମଟା କରି ନାଇଁ ହେଇକିନି। ସେମାନେ ଗଲେ, ସବୁ କାମଟା କଲି। ତାରପରେ ଏଇଟା ବନାନା ଜୁସ୍ ଟିକେ ବନାଲା, କାଜୁ ବାଦାମ ଡାଲିକିରି ମେଘା। ସେମାନେ ଉପାସ କରିଥିଲେ କିନି ଦୁହି ବହେନ। ଆଉ ଏଇଟା ଲଡ୍ଡୁ ଏନି ଦେଇଛେ, ମେବାର ଲଡ୍ଡୁ ନିମା। ତାରପରେ ତିକିରିଟା ଘାଣ୍ଟି ଦେଲି, ଭୋଗ ଭୋଗାଲି ଜୁଗରେଇ ଦେଲି। ସବୁକେ ଭିଡ଼ିଓ କରି ନାଇଁ ପାରି, ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ନାଇଁ ପାରି। ଆଉ ଏଇଟା ତିଆରି ହେଇଗଲେ ଦୁହି ବହେନ ମନ୍ଦିର ଯିବା ଲାଗି ସବୁ ଯୋଗାଡ଼ କରିଦେଲି, ସେମାନେ ମନ୍ଦିର ବାହାରି ଗଲେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ ଡେଲି ଟିକେ ସେୟାର କରିଦେଉଥିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜନ୍ମାଷ୍ଟମୀ ଭିଡ଼ିଓ ଆସବା, ସିଓର ଦେଖିବେ ନେକ୍ସଟ ଭିଡ଼ିଓକେ। ବାଏ।